ଗେଟା ଗେଟା ଆମେ କିଛି ଦେଖୁଛେ, ଭୟଭୀତ ହେବାର ନାହିଁ, ଡରିବାର ନାହିଁ। ଚିକିତ୍ସା ଆଜି ସବୁ ଜାଗାରେ ଉପଲବ୍ଧ ଅଛି। ଆମେ ଯିବା, ପରୀକ୍ଷା କରେଇ ନେବା। ଯଦି କ୍ୟାନ୍ସର ନଥିବ, ଡକ୍ଟର ଆମକୁ ଜଣେଇ ଦେବେ। ଯଦି କ୍ୟାନ୍ସର ହେବା ପାଇଁ ଯାଉଥିବ, ପରୀକ୍ଷା ହେଲେ ଜଣାପଡ଼ିଯିବ। ଉଚିତ ସମୟରେ ଆର୍ଲି ଡିଟେକ୍ସନ୍ ହେଲେ ନିହାତି ଭାବରେ କ୍ୟାନ୍ସରକୁ ପ୍ରତିହତ କରାଯାଇପାରିବ। ସେଇଭଳିଆ ଗର୍ଭାଶୟ କ୍ୟାନ୍ସର ହେଉ ବା ଅନେକ କ୍ୟାନ୍ସର ହେଉ, ତାର ପୂର୍ବାଭାସ କିମ୍ବା ଲକ୍ଷଣକୁ ଯଦି ଚିହ୍ନିବା, ବେସିକ୍ ଆୱାରନେସ୍ ହେବ, ନିହାତି ଭାବରେ କ୍ୟାନ୍ସରକୁ ହରାଇବା ପାଇଁ, କ୍ୟାନ୍ସରକୁ ଚିକିତ୍ସା କରିବା ପାଇଁ ଆମକୁ ସହଜ ହେବ।
ବର୍ତ୍ତମାନ ସରକାର ଟୋବାକୋ ଫ୍ରି ଓଡ଼ିଶା ଗଠନ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଆଉ ପାନ ମସଲା, ଗୁଟକା, ପୁଡ଼ିଆ ଏସବୁ ବିକ୍ରି ହେବନି। ଯେଉଁଥିରେ ନିଶା ଦ୍ରବ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ସରକାର ଯୋଜନା କରିଛନ୍ତି। ନୋଟିଫିକେସନ୍ ବି ହୋଇସାରିଛି।
ଏବେ ଯେଉଁ ନୋଟିଫିକେସନ୍ ହେଇଛି, ଏହା 2012 ମସିହାରେ ଆମେ ଓଡ଼ିଶା ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ କରିଥିଲୁ। ମୁଁ ନିଜେ ତାର ଫାର୍ଷ୍ଟ ପେଟିସନର, ଆମ ଦୁଇ ଜଣ ସାଥୀ ଥିଲେ। ତାପରେ 2013 ମସିହା ଜାନୁଆରୀ ମାସରେ ତତ୍କାଳୀନ ସରକାର, ଓଡ଼ିଶା ସରକାର ନୋଟିଫିକେସନ୍ ଆଣିଲେ ଗୁଟଖା, ପାନ ମସଲା ବନ୍ଦକୁ ନେଇକି। ତମାଖୁ ଜାତୀୟ ଦ୍ରବ୍ୟ ଖାଦ୍ୟ ପଦାର୍ଥରେ ମିଶିକି ବିକ୍ରି ହେଇପାରିବ ନାହିଁ। ସେଇ ଫଳରେ ଗୁଟଖା, ପାନ ମସଲା ବନ୍ଦ କରାହେଇଥିଲା। ମାତ୍ର ମାସେ 2 ମାସ ଏହାର ପ୍ରଭାବ ଦେଖିବାକୁ ମିଳିଲା। ତାପରେ ସେମାନେ ଗୁଟଖା, ପାନ ମସଲା ଦୁଇ ରୂପରେ ଆସିଲା ମାର୍କେଟକୁ। ସେମାନେ କହିଲେ ଏଥିରେ ଜିରୋ ଟବାକୋ ଅଛି, ଜିରୋ ନିକୋଟିନ୍ ଅଛି କହିକି ବିଜ୍ଞାପନ ହେଲା, ବିକ୍ରି ହେଲା। ମାସ୍ ସ୍କେଲରେ ଏବେ ବି ବିକ୍ରି ଚାଲିଛି। ଏବେ ଯେଉଁ ନୋଟିଫିକେସନ୍ ଓଡ଼ିଶା ସରକାର ଆଣିଛନ୍ତି, ସମ କଥାଟି କହୁଛନ୍ତି, ସେଇ କଥାଟି କହୁଛନ୍ତି କି ନିକୋଟିନ୍ ଏବଂ ତମାଖୁ ମିଶେଇକି ଯେଉଁ ତମାଖୁ, ପାନ ମସଲା, ଗୁଟଖା ବିକ୍ରି ହେଉଛି, ତାକୁ ନିଷେଧାଦେଶ କରାହେଇଛି। କିନ୍ତୁ ଯେଉଁ ଅଲଗା ଅଲଗା ପୃଥକ ପୃଥକ ବିକ୍ରି ହେଉଛି, ସାଧାରଣ ଲୋକ ମିଶେଇକି କିଣିକି ଖାଉଛନ୍ତି, ତାକୁ ନେଇକି କ'ଣ କରାହେବ? ଏମିତି ତ ବିକ୍ରି ହେଲେ, ଖାଇଲେ ନିହାତି ଭାବରେ କ୍ୟାନ୍ସର ହେବ ହିଁ ହେବ। ତେଣୁ ଦୁଇଟା କଥା ମୁଁ କହିବା ପାଇଁ ଚାହିଁବି। ସରକାର ବ୍ଲାଙ୍କେଟ୍ ବନ୍ଦ କରନ୍ତୁ, ମିଶେଇକି ହଉ, ଅଲଗା ହଉ, ଯେମିତି ହଉ, ଏ ତମାଖୁ, ପାନ ମସଲା ଯେମିତି ବିକ୍ରି ନ ହଉ।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ କରିବାର ଆବଶ୍ୟକତା।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ ହଉ, ବିକ୍ରି ବନ୍ଦ ହଉ। ତା ବାଦରେ ମୁଁ ଜନସାଧାରଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶାରେ ଗୁଟକା, ପାନ ମସଲା ବନ୍ଦ ହଉ କିମ୍ବା ନ ହଉ, ଆମେ ଆମ ଜୀବନରେ ତମାଖୁକୁ ବନ୍ଦ କରିଦେବା। ଆମେ କୌଣସି ପ୍ରକାରର ତମାଖୁ ଦ୍ରବ୍ୟ, ନିଶା ଦ୍ରବ୍ୟ ବ୍ୟବହାର କରିବା ନାହିଁ। ଫଳରେ ହୁଏତ ଆମେ ଆମ ଜୀବନକୁ ପ୍ରୋଟେକ୍ଟ କରିପାରିବା।